ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଆଜି 21 ଦଫା ଦାବି ନେଇକି ଆଜି ତୃତୀୟ ଦିବସରେ 21 ଦଫା ଦାବି ନେଇକି ଆଜି ଯାଇଥିଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ତାଙ୍କର ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହିତ ବାତାବରଣରେ ସୁସ୍ଥ ବାତାବରଣ ଭିତରେ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଯେଉଁ 21ଟି ପଏଣ୍ଟ ଉପରେ, 21 ଦଫା ଦାବି ଉପରେ ଆମେ ଆଲୋଚନା କରିଛୁ ଏବଂ ତାରି ଉପରେ ମାନ୍ୟବର ମୁଖ୍ୟ ଶାସନ ସଚିବ ସମସ୍ତ କଥା ଅବଗତ ଅଛନ୍ତି ଏବଂ ପ୍ରତି ପଏଣ୍ଟ ଉପରେ ଆଲୋଚନା କରିଛନ୍ତି। ଯେଉଁମାନେ କି ଅନୁଦାନ ପାଇନାହାନ୍ତି ସେମାନଙ୍କ ଅନୁଦାନ କଥା ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ପେନ୍ସନ୍ ପାଇନା ସମସ୍ତଙ୍କ ପେନ୍ସନ୍ କଥା ଚିନ୍ତା କରିବେ ଏବଂ ତା ସହିତ ସପ୍ତମ ବେତନ ବଞ୍ଚିତ ଥିବା ବିଦ୍ୟାଳୟ ଗୁଡ଼ିକୁ ସପ୍ତମ ବେତନ ପ୍ରଦାନ ସମ୍ପର୍କରେ ଏବଂ ଆଣ୍ଟିଡି ସ୍କୁଲର ତାକୁ ଆଣ୍ଟିଡି ସମ୍ପର୍କରେ ତଥା ଦୁଇଟି ପିଅନ, ସେକେଣ୍ଡ ଥାର୍ଡ଼ ପିଅନ, ତତ୍ସହିତ ସେଭେନ୍ଥ ପିଅନ ଯେଉଁମାନେ ବଞ୍ଚିତ 226 399 ବିଦ୍ୟାଳୟ ଏବଂ 48 ବର୍ଷ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କ କଥା ଏବଂ MA କରିଥିବା ସଂସ୍କୃତ ଶିକ୍ଷକମାନଙ୍କ କଥା, 648 ସରକାରୀକରଣ କଥା, RS scheme କଥା, ସର୍ବୋପରି ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି ଏବଂ ସମସ୍ତ କଥା, କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଯେଉଁମାନଙ୍କର 4ରୁ 13 ଭିତରେ ନିଯୁକ୍ତି ପାଇବା କଥା, ଏ ସମସ୍ତ କଥାକୁ ସରକାର ଆଲୋଚନା ରଖିଛନ୍ତି ଏବଂ ଆଲୋଚନା ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଇଛି ଏବଂ ଆରି ଉପରେ ସେ ଅବଗତ ଅଛନ୍ତି ଏବଂ ବିଭାଗୀୟ ସଚିବ ସହିତ ତାଙ୍କର ବାରମ୍ବାର ଆମେ ଆଲୋଚନା କରିଛୁ ଏବଂ ଆଜି ମଧ୍ୟ ସେକେଣ୍ଡ ଫେଜ୍ରେ ବିଭାଗୀୟ ସଚିବ ମହୋଦୟଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ତାକୁ ମଧ୍ୟ ସେ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିଛନ୍ତି ତାକୁ ମଧ୍ୟ ଇଣ୍ଟରମିନିଷ୍ଟ୍ରିଆଲ କମିଟି ପକାଇବେ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାହା କହିଛନ୍ତି, ଅଗଷ୍ଟ ମାସ ଶେଷ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ ଏବଂ ସେ କମିଟିରେ ସମସ୍ତ 21ଟା ଯେଉଁ ପଏଣ୍ଟ ଉପରେ ଆମର ଆଲୋଚନା କଲୁ ତାରି ଉପରେ ସମସ୍ତ କଥାକୁ ସେଠି ଫେସ୍ କରିବେ ଏବଂ ତାପରେ ନିଷ୍ପତ୍ତି ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଇନାଲ ନିଷ୍ପତ୍ତି ନେବ।
ଏକ ପ୍ରକାର କ'ଣ କହିବେ, ଧାରଣା ଆପଣ ସଫଳ ହେଇଛି ଆଲୋଚନା?
ଆମେ ଯଦିଓ ଆଲୋଚନା ନିଶ୍ଚିତ ସଫଳ ହେଇଛି ବୋଲି କହିବୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର କିଛି ନ କରନ୍ତି, ଆଗାମୀ ଦିନରେ ପୁଣି ବିଧାନସଭା ସମୟ ପୂର୍ବରୁ ପୁଣି ଏକ ଆନ୍ଦୋଳନ କାର୍ଯ୍ୟକ୍ରମ ନିଆଯିବାର ନିଷ୍ପତ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କରୁଛୁ। ଯେହେତୁ ମୁଭମେଣ୍ଟ କମିଟି, ଷ୍ଟିୟରିଂ କମିଟି ଅଛି, ମୁଭମେଣ୍ଟ ଷ୍ଟିୟରିଂ କମିଟି ପରେ ଏ ଆନ୍ଦୋଳନ କ'ଣ କରାଯିବ ତାର ନିଷ୍ପତ୍ତି ନିଆଯିବ।
ସମୟସୀମା କିଛି ନିର୍ଦ୍ଧାରିତ ହେଇଛି?
ସମୟ ସୀମା ତ ସରକାର ଆମକୁ ଦେଇଛନ୍ତି, ତମେ ଖୁବ୍ ଶୀଘ୍ର ଆମକୁ ଏଇ ସମୟ ଦିଅ। ଏଇ ସମୟ ଭିତରେ ଯଦି ଆମେ ଏଇ ମାସେ ଭିତରେ, ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଇଣ୍ଟରନ୍ୟାସନାଲ କମିଟି ବସାଉଛୁ, ତେଣୁ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଆଲୋଚନା ଆପଣମାନଙ୍କର ଯାହା ଆଲୋଚନା ହେଇଛି, ଆଲୋଚନା ନିଶ୍ଚିତ କାର୍ଯ୍ୟକାରୀ କରାଯିବ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାକୁ ଫାଇନାଲ୍ କରିବ ବୋଲି ସେ ନିଷ୍ପତ୍ତି ଦେଇଛନ୍ତି ଅଗଷ୍ଟ ମାସ ଶେଷ ସୁଦ୍ଧା।
ମହାପାତ୍ର, କୋଷାଧ୍ୟକ୍ଷ, ଓଷ୍ଟା।
କ'ଣ କହିବେ ଆଜି ଆପଣ ଧାରଣାର ତୃତୀୟ ଦିନ?
ଧାରଣା ବିଷୟରେ କ'ଣ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଓଡ଼ିଶାର ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସାରା ଭାରତରେ ତାଙ୍କର ଖ୍ୟାତି ବଢ଼ିବାରେ ଲାଗିଛି, କିନ୍ତୁ ଘର ଭିତରଟା ଏତେ ଫମ୍ପା, ସେ କଥାଟା ବାହାରକୁ ଜଣାପଡ଼ୁନି। ଶିକ୍ଷକମାନେ ଦେଶର ମେରୁଦଣ୍ଡମାନଙ୍କୁ ତିଆରି କରୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଥିବା ଶିକ୍ଷକମାନେ ଦୀର୍ଘ 30 ବର୍ଷ ଧରି ଦରମା ପାଉନାହାନ୍ତି। ସେମାନଙ୍କର ପିଲାମାନେ, ସେମାନଙ୍କର ସଂସାର କେମିତି ଚାଲୁଛି, ସେ କଥା କାହାର ବୁଝିବାର ସମୟ ନାହିଁ। ବିଭିନ୍ନ କାର୍ଯ୍ୟ ପାଇଁ ଯେଉଁ କାର୍ଯ୍ୟର ଏମିତି କିଛି କାର୍ଯ୍ୟ ଅଛି ସରକାର କରୁଛନ୍ତି, ଯେଉଁଗୁଡ଼ାକର କିଛି ପଇସାର ଆବଶ୍ୟକତା ନାହିଁ, ସେଗୁଡ଼ାକର କିଛି ଆବଶ୍ୟକତା ନାହିଁ ଦେଶର ଉନ୍ନତି ପାଇଁ। କିନ୍ତୁ ଯେଉଁମାନେ ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି, ସେମାନଙ୍କୁ ଦରମା ଦେବା, ସେମାନଙ୍କ କଥା ବୁଝିବା, ଏ ବାବଦରେ ପଇସା ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ସରକାର ବୀତସ୍ପୃହ ହେଉଛନ୍ତି। 5T କରି ବର୍ତ୍ତମାନ ସ୍କୁଲ ଗୁଡ଼ିକର ରଙ୍ଗ ଚକାଚକ ହେଉଛି, କିନ୍ତୁ ଜାଣିବାକୁ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଦରକାର, ସେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ନାହିଁ। ତେଣୁ ସରକାରୀ ସ୍କୁଲରେ କେବଳ ନିଯୁକ୍ତି କରିଦେଲେ ଶିକ୍ଷା ସମସ୍ୟାର ବା ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ। ତେଣୁ ଯେଉଁ ସ୍କୁଲ ଗୁଡ଼ିକ ଆଦୌ ଦରମା ପାଉନାହାନ୍ତି, 6 aided school, new aided school, ଏ ସ୍କୁଲରେ ଗୁଡ଼ିକ ଶିକ୍ଷକ ନିଯୁକ୍ତି କରି ସେ ପିଲାମାନେ ଏ ଓଡ଼ିଶାର ନାଗରିକ ହୋଇଥିବାରୁ ସେମାନଙ୍କୁ ପୋଷାକ ବଣ୍ଟନ, ଖାଦ୍ୟ, ସାଇକେଲ ବଣ୍ଟନ ଏଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତାହେଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ବଢ଼ିଛି, ତାହା ସମାଜରେ ଆହୁରି ଲୋକପ୍ରିୟତା ବଢ଼ିବ ଏବଂ ଶିକ୍ଷକ ସମାଜଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁଦିନ ରହିବ।
ଶଙ୍କର କୁମାର ସୁବୁଦ୍ଧି, ଓଷ୍ଟାର ମୁଖପତ୍ର ଶିକ୍ଷା ପ୍ରଦୀପର ସମ୍ପାଦକ।
କ'ଣ କହିବେ ସାର୍ ଆଜି ଆଲୋଚନାରେ?
ଆଜି ଆଲୋଚନା ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, କିନ୍ତୁ ଆଲୋଚନାଟା ସଫଳ ନୁହେଁ। ଆଲୋଚନାରୁ ଜଣାପଡ଼ିଲା, ଆମର ମନ୍ତ୍ରିସ୍ତରୀୟ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି, ସେଇ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ମୁଖ୍ୟ ଶାସନ ସଚିବ 8 ଦିନ ଭିତରେ ଡାକିକିରି ବସେଇବେ। ଆମର ସମସ୍ତ ଦାବିକୁ ସେମାନେ ମାନି ନେଇଛନ୍ତି ଏବଂ ଦାବି ଗୁଡ଼ିକୁ ଗଠନମୂଳକ ଭାବରେ ଆଲୋଚନା ବି କରିଛନ୍ତି।
ଏବଂ ସମସ୍ତ ଦାବିକୁ ଶ୍ରେୟତା ଦେଇଛନ୍ତି। ତାକୁ ସେ ଟୋଟାଲି 8, 9ଟା, 10ଟା ପଏଣ୍ଟ କରିଛନ୍ତି। ସେ 8 10ଟା ପଏଣ୍ଟ ଭିତରେ ସବୁଠାରୁ ପ୍ରଥମ ଅଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ 30 ବର୍ଷ ଧରି ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ସେମାନଙ୍କର କଥା ପ୍ରଥମେ ବୁଝାଯିବ ଏବଂ ସପ୍ତମ ବେତନ କମିଶନରୁ କଟିଥିବା ଦୁଇଟି ବର୍ଗ 226 ଆଉ 399 ଏ ବିଦ୍ୟାଳୟକୁ 2022 ମସିହାରୁ ହେଉ କିମ୍ବା 23 ମସିହାରୁ ହେଉ ଅନ୍ତର୍ଭୁକ୍ତ କରାଯିବ। ଏବଂ ସବୁଠାରୁ ପ୍ରମୁଖ ଦାବି ହେଉଛି, ଯେଉଁ ଶିକ୍ଷକମାନଙ୍କର ଏପର୍ଯ୍ୟନ୍ତ ପେନ୍ସନ୍ ଟଙ୍କାଟିଏ ପାଇନାହାନ୍ତି, ହଜାର ହଜାର ସଂଖ୍ୟା ରିଟାୟାର୍ଡ଼ କଲେଣି, ସେ ପେନ୍ସନ୍ ଉପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାହା ରିପୋର୍ଟ ଦେବ, ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିବେ। ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆମ ପାଖକୁ ଆସିଲେ ଯଦି ତାହା ଆମ ସପକ୍ଷରେ ଯିବ, ଆମେ ତାକୁ ରାଜି ହେବୁ। ନ ଯଦି ସପକ୍ଷରେ ନ ଯିବ, ତା ବିରୁଦ୍ଧ ପୁଣି ସରକାରଙ୍କ ବିରୁଦ୍ଧରେ ଆମେ ରାସ୍ତାକୁ ଓହ୍ଲେଇବୁ ବୋଲି ଏଇ କଥା ଆମେ ଆଜି ନିଷ୍ପତ୍ତି ନେଇଛୁ। ଏବଂ ଆଜିର 3 ଦିନ ଧରିକି ଯେଉଁ ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନକୁ ଆଜି ସାମୟିକ ଭାବରେ ସ୍ଥଗିତ ରଖିବୁ। ପ୍ରତି ବ୍ଲକରେ ଯାଇକରି ମିଟିଂ କରିବୁ, ସୋସିଆଲ ମିଡ଼ିଆରେ ଏବଂ ଟ୍ୱିଟରରେ ସରକାରଙ୍କ ସହିତ ବିଭିନ୍ନ ଆମ ଦାବି ସମ୍ପର୍କରେ ଉପସ୍ଥାପନ କରିବୁ। ଏଇ କଥା ଆଜି ଆମର ଆଲୋଚନା ହେଇଛି। ଆମେ ଅପେକ୍ଷାରତ ଭାଇମାନଙ୍କୁ ଏଇ କଥା କହିବାକୁ ଚାହୁଁଛୁ, ସରକାର ବାରମ୍ବାର ପ୍ରତାରଣା କରିଛନ୍ତି, ପୁଣି ଯଦି ପ୍ରତାରଣା କରନ୍ତି, ଆଗାମୀ ଦିନରେ ସେ ପ୍ରତାରଣା ତାଙ୍କ ପାଇଁ ମହଙ୍ଗା ସାବିତ ହେବ, ଏଇଟା ନିଶ୍ଚିତ। କାରଣ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ଏଇମାନେ ହିଁ ଏଥରକ ପ୍ରଭାବିତ କରିବେ ନିଶ୍ଚିତ। ଏହା ସତ୍ୟ ଅଟେ ଏବଂ ଏହାକୁ ଆମେ ଗାଁ ଗହଳିରେ ନେଇ ପହଞ୍ଚାଇ ଦେବୁ। ଗାଁ ଗହଳିର ଲୋକମାନଙ୍କୁ ଏକଥାକୁ ଆମେ ଆଲୋଚନାକୁ ନେଇକରି ଗାଁ ଗହଳିର ଲୋକମାନଙ୍କ ସହିତ ଯିବୁ, ଛାତ୍ରଛାତ୍ରୀମାନଙ୍କୁ ଯିବୁ, ଛାତ୍ର ଅଭିଭାବକମାନଙ୍କୁ ସାଙ୍ଗରେ ନେବୁ। ନେଇକରି ଯେଉଁ ସ୍କୁଲ ସେମାନେ ଖୋଲିଥିଲେ, ଆଜି ଆମର କିଛି ସଭାପତି ସମ୍ପାଦକ ବି ଆସୁଛନ୍ତି, ଯେଉଁମାନେ ସ୍କୁଲ ଖୋଲିଥିଲେ, 30 ବର୍ଷ ଧରିକିରି ଶାଗ ମାଛ ଦେଇକି ତାଙ୍କ ସ୍କୁଲ ତିଆରି କରିଥିଲେ, ଟଙ୍କାଟିଏ ଅନୁଦାନ ପାଇନାହାନ୍ତି। ସେ ପ୍ରତ୍ୟାଶୀ ଭାଇମାନଙ୍କ ପାଇଁ ଯଦି ଅନୁଦାନ ଦିଆଯାଏ, ତାହେଲେ ଆମେ ତାକୁ ଶ୍ରେୟ ମନିବୁ। ଏବଂ ଯେଉଁ ଭାଇମାନେ ଏବେ ରିଟାୟାରମେଣ୍ଟ କରିକି ଶୂନ୍ୟ ହସ୍ତ ଯାଉଛନ୍ତି, ତାଙ୍କ ହାତରେ ପେନ୍ସନ୍ ଗଣ୍ଡା ଦେଲେ ଆମେ ଖୁସି ହେବୁ। ଆମେ ଆଜି ଏହି କଥା ଆଲୋଚନା କରୁଛୁ, ଆପଣମାନଙ୍କ ମାଧ୍ୟମରେ କରୁଛୁ।